ଖରା, ଖରା ଓ ଖାଲି ଖରା। ଆଜି ବି ଜାଳୁଛି, ଆଜି ବି କଲବଲ କରୁଛି। ପଶ୍ଚିମରୁ ଦକ୍ଷିଣ, ଉପକୂଳରୁ ଉତ୍ତର, ସବୁଠି ଏତେ ଗରମ ଯେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ସକାଳ ୯ଟାରୁ ଡହ ଡହ ହେଉଛି ଖରା। ୧୧ଟା ବେଳକୁ ମୁଣ୍ଡ ଝାଇଁ ଝାଇଁ କରୁଛି। ବାହାରେ ପ୍ରଚଣ୍ଡ ତାତି, ଘରେ ଭୀଷଣ ଗୁଳୁଗୁଳି। ଆଗକୁ ଆହୁରି ଜଳାଇବ ଗ୍ରୀଷ୍ମର ପ୍ରକୋପ। ଆସନ୍ତା ୫ରୁ ୬ ଦିନ ଯାଏଁ ରାଜ୍ୟରେ ତାତିରୁ ନିସ୍ତାର ମିଳିବନି। ଆସନ୍ତା ୪୮ ଘଣ୍ଟା ଭିତରେ ଦିନ ତାପମାତ୍ରା କେତେକ ସ୍ଥାନରେ ଆହୁରି ୨ ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ଏମିତିକି ସ୍ଥାନେ ସ୍ଥାନେ ପାରଦ ୪୨ ଡିଗ୍ରୀ ଡେଇଁପାରେ। ତେଣୁ ସକାଳ ୧୦ଟାରୁ ଦିନ ୩ଟା ପର୍ଯ୍ୟନ୍ତ ଘରୁ ପଦାକୁ ଯିବାବେଳେ ସତର୍କତା ଅବଲମ୍ବନ କରିବାକୁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ତେବେ ଆଗାମୀ ୫ ଦିନ ଭିତରେ ଆହୁରି ଜଳିବ ଓଡ଼ିଶା। ରାଜ୍ୟରେ ପାରଦ ୪୨ ଡିଗ୍ରୀ ଛୁଇଁପାରେ। ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା ୪୦ ଡିଗ୍ରୀ ରହିବା ନେଇ ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉଷ୍ମ ବାୟୁ ପ୍ରଭାବ ତାତିକୁ ଆହୁରି କଲବଲ କରିବ। ଆଗାମୀ ୪ରୁ ୫ ଦିନ କେତେକ ଜିଲ୍ଲାରେ ଅସମ୍ଭାଳ ଖରା ଓ ଗ୍ରୀଷ୍ମର ପ୍ରକୋପ ରହିବ। ବାୟୁମଣ୍ଡଳ ଶୁଷ୍କ ଥିବାରୁ ଖରାର ପ୍ରକୋପ ଅଧିକ ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଗାମୀ ୪୮ ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ କେତେକ ଜିଲ୍ଲାରେ ଦିନର ତାପମାତ୍ରା ୨ ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ। ତେବେ ବର୍ତ୍ତମାନ ପାଗ ଶୁଖିଲା ରହିବ। ଅଳ୍ପ କେତେକ ସ୍ଥାନରେ ସାମାନ୍ୟ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ମାତ୍ର ଆସନ୍ତା ଏପ୍ରିଲ ୫ରୁ ୬ ତାରିଖ ପର୍ଯ୍ୟନ୍ତ ମାଟି ଶୁଖିଲା ଓ ତତଲା ରହିବା ନେଇ ସମ୍ଭାବନା ରହିଛି। ଅନ୍ୟପଟେ ରାତି ତାପମାତ୍ରା ମଧ୍ୟ ସ୍ୱାଭାବିକଠାରୁ ୨ରୁ ୪ ଡିଗ୍ରୀ ଅଧିକ ରହିବ, ଯାହାକୁ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା ୧ରୁ ୨ ତାରିଖରେ ସାରା ରାଜ୍ୟରେ ଭୀଷଣ ଗରମର ଆଶଙ୍କା ରହିଛି। Bureau report, Odisha Bhaskar.